ମୁଁ ତମକୁ ଶୁଖୁଛି, ଟିକେ ପାଣି ଆଣିଲ, ବହୁତ ଶୋଷ ଲାଗିଲାଣି।
ତମକୁ କଣ ଦେଖାଯାଉନି ମୁଁ ଏଠି କାମ କରୁଛି? ତମ ପୁଅ କଣ ଆଣିକି ଦବ?
କାଇଁ, ସେ କୁଳାଙ୍ଗାର ଗଲା କୁଆଡେ?
ଯାଉନ ଦେଖିବ, ତମ ଗୁଣବନ୍ତ ପୁଅ ସେଇଠି ଶୋଇଥିବ।
ହଁ, ଦିନ ଆସି 9ଟା ବାଜିଲାଣି, ବାବୁଙ୍କର ଏଯାଏ ନିଦ ଭାଙ୍ଗିନି। କେମିତି ବା ଭାଙ୍ଗିବ, ନଭାବି ଘର ଛୁଆଟା। ଆଉ ବାପା ତ କୋଟି କୋଟି ଟଙ୍କା ରୋଜଗାର କରୁଛି, ସେଥିପାଇଁ ପୁଅର ନିଦ ଭାଙ୍ଗୁନି ଆଉ ଦିନ 9ଟା ଯାକେ ଶୋଉଛି। କି ପାଠ ପଢିଲା କେଜାଣି, ଏଯାଏ ଖଣ୍ଡେ ଚାକିରି ବି କରିପାରିଲାନି। ଛି ଛି ଛି, ନିର୍ଲଜ ସିନା ଲାଜ ଥିଲେ ଟିକେ ହବ।
ଓହୋ, କିଏ ଗୋଟେ ସକାଳେ ଏମିତି ଚିଲଉଛି କେଜାଣି? ଓହୋ, କାଇଁ ଗୋଟେ ସକାଳେ ସେମିତି ହଉଛ କହିଲ? ଶାନ୍ତିରେ ଟିକେ ଶୋଇ ବି ଦଉନ।
ଏବେ ତୋତେ ଆହୁରି ଶାନ୍ତି ଦରକାର? 25 ବର୍ଷର ଭେଣ୍ଡିଆ ଟୋକାଟି ଆସିକି ହେଲୁଣି, ଟଙ୍କାଟା ରୋଜଗାର ନାହିଁ, ଘରେ ବସି ବାପର ଅନ୍ନ ଧ୍ୱଂସ କରୁତା। ଯଦି ତୋର ଚାକିରି ହଉନି, ଯାଉନୁ କୋଉଠି ମୂଲିଆ କାମ କରିବୁ। କେତେ ଦିନ ମୁଁ ତୋତେ ପୋଷୁଥିବି? ମୋର କଣ ବଳ ବୟସ ମାଡ଼ି ଆସୁଛି?
ମୁଁ ତ ଚେଷ୍ଟା ଜାରି ରଖିଛି, ମୋର ଚାକିରି ହଉନି, ଏଥିରେ ମୋର କଣ ଦୋଷ?
ଦୋଷ ତୋର ନୁହଁ, ଦୋଷ ମୋର। ମୁଁ ଜାଣିନଥିଲି ମୁଁ ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇଛି। ଠିକ ସମୟରେ ଗଣ୍ଡା ଖାଇବାକୁ ବାବୁଙ୍କୁ ମିଳିଯାଉଛି ତ, ସେଥିପାଇଁ ବୋପାର କଷ୍ଟ ଟିକେ ଜଣା ପଡୁନି।
ଓହୋ, ତମେ ସେମିତି ପାଟି କରିଥାଅ। ବୋଉ, ମୋ ପାଇଁ ଟିକେ ଖାଇବା ବାଢ଼ିଲୁ, ମୁଁ ଦାନ୍ତ ଘଷି ଆସୁଛି।
ଦିଅ ଦିଅ, ଭଲ କି ଖାଇବାକୁ ଦିଅ। ବୋପା ପଇସାରେ ମଠରେ ଖାଉ, ଖଟରେ ଶୋଉ।
ସାର୍, ନମସ୍କାର।
ଆରେ ସଞ୍ଜୟ, ତମ ପାଖରେ ଚାକିରି କରିବା ପାଇଁ ଉପଯୁକ୍ତ କ୍ୱାଲିଫିକେସନ୍ ଅଛି, କିନ୍ତୁ ତମେ ଚାକିରି ପାଇପାରିବନି।
ସାର୍, ମୋତେ MLA ପଠେଇଛନ୍ତି, ମୁଁ ଏମଏଲଏଙ୍କ ଭଣଜା ହେବି। ସାର୍, ଆପଣଙ୍କ ଖର୍ଚ୍ଚ ନିଅନ୍ତୁ। ଏ ଚାକିରିଟା ଯେମିତି ମୋର ହେବା ଦରକାର।
ଆରେ, ଚାକିରି ମିଳିବ କ'ଣ, ମିଳିବ ଜାନ।
ୟେସ୍ ସାର୍, ମୋତେ ଦୟାକରି ଚାକିରି ଦେଇଦିଅନ୍ତୁ ସାର୍। ମୋ ବାପା ମୋତେ ବହୁତ କଷ୍ଟ କରି ପାଠ ପଢ଼ିଛନ୍ତି। ପ୍ଲିଜ୍ ସାର୍। ସାର୍, ଏଇଟା ଅନ୍ୟାୟ ହେଉଛି ସାର୍। ମୋ ପାଖରେ ସବୁ କ୍ୱାଲିଫିକେସନ୍ ଥାଇ ବି ଆପଣ ମୋତେ ଚାକିରି ଦେଉନାହାନ୍ତି।
ଆବେ ଚାଲ ଏଠୁ। ଯଦି ତୋ ପାଖରେ ପଇସା ଅଛି ଚାକିରି କର, ନହେଲେ ନାହିଁ ଯା ଦାଦନ ଖଟିବୁ।
ତୁ କ'ଣ ଭାବିଲୁ, ସାର୍ଟିଫିକେଟ୍ ଦେଖି କ'ଣ ଚାକିରି ନେଇଛୁ? ଆଜିକାଲି ଯାହା ପାଖରେ ପଇସା ଅଛି ତାକୁ ହିଁ ଚାକିରି ମିଳିବ। ଯେତେ ଜଲ୍ଦି ପାରୁଛୁ ପଳା।
ଓହୋ, ବୋଉ, ଏ ବୋଉ, ଟିକେ ଖାଇବାକୁ ଆଣିଲୁ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଓହୋ।
ଆରେ ହଁ ହଁ, ଯାଉଛି ଯାଉଛି।
କଣ ଆସିଗଲୁ? ଖା ଖା ଖା, ବୋପା ରୋଜଗାର ସବୁ ଖାଇଯା। ମୋର ବଳ ବୟସ ମାଡ଼ି ଆସୁ ତ, ଏମିତି ତତେ ବସେଇକି ଖୋଇବି।
ଏ ଲୋକଟା ସବୁବେଳେ ଖାଲି ମୋ ପୁଅ ଉପରେ ଖାଲି ଗେରେ ଗେରେ ହଉଛନ୍ତି।
ତମରି ପାଇଁ ତାର ଏତେ ମୁହଁ। ମୁଁ ତାକୁ କେବେଠାରୁ କହିଲିଣି, ଟଙ୍କାଟା ରୋଜଗାର ଯଦି ନାହିଁ ଘର ଛାଡି ପଳଉ।
ହେ, ମୋ ଖାଇବା ଦରକାର ନାହିଁ। ତମ ଖାଇବା ତମ ପାଖରେ ରଖ। ଯଦି ମୋ ପାଇଁ ତମକୁ କଷ୍ଟ ହଉଛି, ତାହେଲେ ଜନ୍ମ ଦଉଥିଲ କାହିଁ? ମୋତେ ବିଷ ଦେଇ ମାରିଦେଲନି।
କଣ ତୁ ତ ବାପା ମୁହଁରେ ଜବାବ ଦେଲୁ? ଚାଲ ବାହାର ଯା ଘରୁ। ଆଜିଠାରୁ ଏ ଘର ଦୁଆର ମୋ ମାଟି ପାଡ଼ିବୁନି।
ହଁ ହଁ, ଯାଉଛି। ଦରକାର ନାହିଁ ଏ ଘରେ ମୋର ରହିବା।
ଆରେ ସଞ୍ଜୟ, ଏଠି ଏମିତି ଚିନ୍ତାରେ କଣ ହେଇଛୁ? କଣ ହେଇଛି ତୋର?
କ'ଣ କରିବି ସାଙ୍ଗ, ସବୁ ଏ ପଇସା ପାଇଁ ଝାମେଲା। କାଲି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ଯିଏ ପଇସା ଦେଲା ତାକୁ ଚାକିରି ଦେଇଦେଲେ। ସେଇ ଦୁଃଖରେ ଘରକୁ ଫେରିଲି। ଆଉ ଏମିତିରେ ବାପା ମୋର ମୋ ଉପରେ ସବୁବେଳେ ଗେରେ ଗେରେ ହୁଅନ୍ତି। କାଲି ବାପା ସାଙ୍ଗେ ଝଗଡ଼ା ହେଇଗଲା, ସେଇଥିପାଇଁ ଘର ଛାଡ଼ି ପଳେଇ ଆସିଲି।
ଆଉ ସଞ୍ଜୟ, ମୋର ବି ସେଇ ଅସୁବିଧା। ସବୁବେଳେ ଘରେ ଖାଲି ପଇସା ପଇସା ହଉଛନ୍ତି। ଇଚ୍ଛା ତ ହଉଛି ଆତ୍ମହତ୍ୟା କରିକି ଏ ସଂସାରରୁ ମୁକ୍ତି ପାଇଯାଆନ୍ତି।
ଭାଇ, ତମ ଦି ଜଣ ବ୍ୟସ୍ତ ହୁଅନି। ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣିଛି। ତମ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ସମାଧାନ? କି ସମାଧାନ ଅଛି ତମ ପାଖରେ?
ଗୋଟେ କାମ କର, ତମ ଦି ଜଣ ମୋ ସାଙ୍ଗେ ଚାଲ। ଆସ ଦି ଜଣ ମୋ ସହିତ।
ଦିଟାଙ୍କୁ କହିଥିଲି ମୁଁ ଭିକ ମାଗି ମତେ ଆଣି ପଇସା ଦବ, ଆଉ ତମେ ଶଳା ଦିଟା ପୋଲିସ ଆଗରେ ମୋ ବିରୁଦ୍ଧରେ ଗପୁଛ।
ଭାଇ, ଏତେ କଥା କାହିଁ କହୁଛ, ଉଡେଇ ଦିଅ।
ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜି ଜୀବନ କାଲିକି ନାହିଁ, କଣ କରିବା? ଏ ପିଲା ଗୁଡା ତ ଜମା ବୁଝୁନାହାନ୍ତି। ଆଉ ରଘୁ, ଏ ବଡି ଏଠୁ ଉଠା।
ହଉ ଭାଇ, ଉଠେଇ ଦଉଛି।
ଭାଇ, ଜୁହାର।
ଆରେ ଜଗୁ, ଏତେ ଦିନ ହେଲା କୋଉଠି ଥିଲୁ? ତୋର କାହିଁ ଦେଖା ନଥିଲା।
ନା ଭାଇ, ମୋ କଥା ତ ଜାଣିଥିବେ, ଏଇ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ଆଉ ସେଥିପାଇଁ ଆସିପାରିନଥିଲି ଆଉ।
ହଉ ହଉ, ଗଲାବେଳେ ଆଜି ତୋ ପେମେଣ୍ଟଟା ନେଇକି ଯିବୁ।
ଭାଇ, ଦୁଇଟା ପିଲା ଆସିଛନ୍ତି ଆଉ ବହୁତ ଅସୁବିଧାରେ ବି ଅଛନ୍ତି, କାମ ବି ଖୋଜୁଛନ୍ତି। ତାଙ୍କୁ ଆପଣ କିଛି କାମ ଦେଲେ ଭଲ ହୁଅନ୍ତା।
ଆବେ ଜଗୁ, ତୁ ତ ଜାଣିଛୁ ମୋ ନାଁ ବିକ୍ରମ। ମୋ ସହିତ କାମ କରିବାକୁ ହେଲେ ଛାତିରେ ଥିବା ଦରକାର ଦମ। ମୋ ସହିତ କାମ କରିବାକୁ ହେଲେ ବାଘର କଲିଜା ଥିବା ଦରକାର। ଆଉ ଏମାନେ ଦିଟାଙ୍କୁ ଦେଖିଲେ ତ ଏମାନେ ଲାଗୁଛନ୍ତି ଛୁଆ ଗୁଡା। ଆକୁ କଣ କାମ କରିବାକୁ ଆଣିଛୁ? କୋଉଠୁ ଟେକି ଆଣିଛୁ ଆକୁ?
କ'ଣ କାମ କରିବା ପାଇଁ ପଡ଼ିବ?
ମଣିଷ ମାରିପାରିବୁ? ଚୋରି କରିପାରିବୁ? ଜମି ଉପରେ ଜବରଦଖଲ କରିପାରିବୁ? ଅଛି ତ?
କ'ଣ ହେଲା? ମଣିଷ ମାରିବି? ମୋର ପଇସା ଦରକାର ସତ, ମୁଁ ପଛେ ଖଟି ଖାଇବି, ହେଲେ ପାପ କାମ କରିପାରିବିନି। ମଣିଷ ମୁଁ ମାରିପାରିବିନି।
କଣ କହିଲୁ? ଖଟିକି ଖାଇବୁ? ଆବେ ତୁ ଏମିତି କେତେ ଦିନ ଖଟିବୁ? ଆଉ ମାସ ସାରା ଖଟି ଖଟି ତୁ ଏମିତି କେତେ କମେଇବୁ? ଏଇ 10,000, 15,000। ଆବେ ଥରେ ଚିନ୍ତା କଲୁ, 10,000 15,000ରେ ତୁ ନିଜେ ଚଳିପାରିବୁ? ଆଉ ଏଇ ପଇସାରେ ତୁ ତୋ ପରିବାର ଚଳେଇ ପାରିବୁ? ଆଉ ତୋ ବାପା ତୋତେ ଏଡ଼ିକିଠୁ ଏଡ଼େ ଯାଏ କଲା, ତୋତେ ପାଠ ସାଠ ପଢେଇଲା, ତୁ ଏଇ ପଇସାରେ ତୋ ବାପାର କର୍ଜ ସୁଝେଇ ପାରିବୁ? ଆବେ ଏଥିରେ ତୋ ସ୍ୱପ୍ନ ସତ କରିପାରିବୁ? ସ୍ୱପ୍ନ କଥା ଛାଡ଼, ଖଣ୍ଡେ ଘର କରିପାରିବୁ? ଗୋଟେ କଥା ମନେ ରଖ, ଆଜି ଏ ସମାଜରେ ଯାହା ପାଖରେ ପଇସା ଅଛି ସମସ୍ତେ ତା ପାଖରେ ମୁଣ୍ଡ ନୁଆଇଛନ୍ତି। ଆବେ ଥରେ ତୋ ପରିବାର କଥା ଭାବ, ତୋ ସ୍ୱପ୍ନ କଥା ଭାବ। କାଲି ଯଦି ତୋ ପାଖରେ ପଇସା ଥିବ, ସାରା ଦୁନିଆ ତୋ ପାଦ ତଳେ ସଲାମ କରିବ।
ଠିକ ଅଛି, କ'ଣ କରିବା ପାଇଁ ପଡ଼ିବ?
ସାବାସ, ଇଏ ହୁଇ ନା ବାତ। ଆବେ ହାତ ମିଶା। ଜଗୁ।
ଆଜ୍ଞା ଭାଇ।
ଆକୁ କାମରେ ଲଗେଇ ଦେ। ଏଇଟା ରଖ, ଆଜିଠୁ ଇଏ ତୋ ସାଙ୍ଗ। ଆଉ ଗୋଟେ କଥା ମନେ ରଖ, ଆମ ଧନ୍ଦାରେ ପଶିବାର ବାଟ ଅଛି, କିନ୍ତୁ ବାହାରିବାର ବାଟ ନାହିଁ।
ସାଙ୍ଗ, ଏଠି ବସିଲେ କଣ? ଚାଲୁନ କାମରେ ଲାଗିଯିବା।
ନାଇଁ ବେ ସାଙ୍ଗ, ମୋତେ ଏସବୁ କାହିଁ ଠିକ୍ ଲାଗୁନି।
ତୋତେ କଣ ଠିକ୍ ଲାଗୁନି? ଥରେ ବିକ୍ରମ ଭାଇ କଥା ଭାବିକି ଦେଖିଲୁ। ବିକ୍ରମ ଭାଇ ଠିକ୍ କହୁଥିଲା। ଆମେ ଏତେ ବର୍ଷ ଧରି ପାଠ ପଢିଲେ, ଗୋଟେ ଖଣ୍ଡେ ଚାକିରିଟିଏ ମିଳିଲା? ଯିଏ ପଇସା ଦେଲା ତାକୁ ତ ଚାକିରି ମିଳିଲା।
ତୁ ଯାହା କହୁଛୁ ଠିକ୍ ଯେ, ହେଲେ ମୋ ମନଟା କାହିଁ ମାନୁନି ରେ।
ତୋତେ କଣ ଠିକ୍ ଲାଗୁନି? ଥରେ ତୋ ଘର ପରିସ୍ଥିତି କଥା ଭାବିକି ଦେଖିଲୁ। ତୁ ରୋଜଗାର କରିପାରୁନୁ ବୋଲି ତୋ ବାପା ସକାଳଟାରେ ତୋ ଉପରେ ଗେରେ ଗେରେ ହେଉଛି। ଆଜିକା ଦୁନିଆରେ ଗୋଟେ ବାପ ଯଦି ତା ଝିଅର ବାହାଘର କରିବାକୁ ଚାହୁଁଛି, ସେ ବି ଆଗ ପଚାରୁଛି ପୁଅର ରୋଜଗାର କେତେ। ମୋ କଥା ମାନ, ଏ କାମ କର। ଯେତେବେଳେ ଆମ କତିରେ ପଇସା ହେଇଯିବ, ଦରକାର ପଡ଼ିଲେ ଏ କାମ ଆମେ ଛାଡ଼ିଦେବା। ଆମେ ହେଲୁ ମିଡିଲ୍ କ୍ଲାସ୍ ଛୁଆ, ଆମ ଦୁଃଖ ବୁଝିବା ପାଇଁ କିଏ ଅଛି? ନା ଆମେ ଏପାର ରହିପାରୁଛେ ନା ସେପାରର। କିଛି ତ ଟଙ୍କା ରୋଜଗାର କରି ଆମ ଘରେ ଦେଇଦେଲେ ଘରେ ତ ଠିକ କମ୍ ସେ କମ୍ ଚୁପ୍ ହେଇଯିବେ।
ତୁ ଠିକ୍ କଥା କହୁଛୁ। କମ୍ ସେ କମ୍ କିଛି ଟଙ୍କା ଆଣି ଘରେ ରୋଜଗାର କରି ଦେଇଦେଲେ କମ୍ ସେ କମ୍ ସେମାନେ ବି ଚୁପ୍ ହେଇଯିବେ।
ତାହେଲେ ଡେରି କାହିଁ? ତାହେଲେ ଜଲ୍ଦି କାମରେ ଲାଗିଯିବା। ହଉ ଚାଲ। ଏଇଟା ମାଲତାର ପାଟି ଘର ଲାଗୁଛି ବେ, ମୋଟା ଅଙ୍କର ପଇସା ଆସିବ।
ହଉ ହଉ, ଚାଲ ଯିବା।
ଚାଲ।
ଭାଇ, ମୋର ଭୁଲ ହେଇଛି ଭାଇ, ଛାଡ଼ିଦିଅ ଭାଇ। ଭାଇ, ଛାଡ଼ିଦିଅ ଭାଇ, ମୋର ଭୁଲ ହେଇଛି ଭାଇ।
ଆବେ ତତେ କହିଥିଲି ସବୁ ଯାକ ଜମି ବିକ୍ରମ ଭାଇ ନାଁରେ କରିବା ପାଇଁ, ହେଲେ ସେ କଥାଟା ତୋ ମୁଣ୍ଡରେ ପଶିଲାନି। ହେଲେ ବନ୍ଧୁକର ଗୁଳି ତୋ ମୁଣ୍ଡରେ ପଶିଲେ ସବୁ ଜାଣିପାରିବୁ।
ଭାଇ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ।
ବୋଉ, ଏ ବୋଉ, ଆରେ କୁଆଡ଼େ ଗଲ ବୋଉ?
ଆରେ ଆରେ, କଣ ହେଲା? କିଏ ଡାକୁଛ? ରୁହ ରୁହ, ଯାଉଛି। ଆରେ ସଞ୍ଜୟ, ତୁ ଏତେ ଦିନ ହେଲାଣି କୋଉଠି ଥିଲୁ? ତୋର ତ ବୋଉ କଥା ମନେ ପଡୁନଥିଲା?
ନାଇଁ ଲୋ ବୋଉ, ତୋ କଥା ବହୁତ ମନେ ପଡୁଥିଲା। ହଉ, ସେ କଥା ଛାଡ଼, ଏଇ ନେ, ଏଇ ବ୍ୟାଗଟା ଧ। ଏଇ ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି। ଆମ ଘର ପାଇଁ ଯାହା ସବୁ ଜିନିଷ ଦରକାର, ବାପାଙ୍କୁ କହିବୁ, ସେସବୁ ନେଇ ଆସିବେ। ଇଟା, ସିମେଣ୍ଟ, ପଥର ଯାହା ବି ଦରକାର ସବୁ ନେଇ ଆସିବେ। ଆଉ ଯଦି ପଇସା ଦରକାର ହେଲା, ତାହେଲେ ମୁଁ ପୁଣି ଦେବି।
ଆରେ, 5 ଲକ୍ଷ ଟଙ୍କା! ତୁ ଏତେ ପଇସା କୋଉଠୁ ଆଣିଲୁ?
ଆରେ ବୋଉ, ମୋର ପା ଚାକିରି ହେଇଛି। ଆଉ ଜାଣିଛୁ, ଏମିତି ସେମିତି ଚାକିରି ନୁହଁ, ସରକାରୀ ଚାକିରି। ସେଇଥିପାଇଁ ପରା ମୁଁ ଘରକୁ ମାସେ ହେଲା ଆସିପାରୁନଥିଲି।
ଆରେ, ତୁ ସତ କହୁଛୁ? ତୋର ଚାକିରି ହେଇଯାଇଛି?
ହଁ ପରା ବୋଉ, ମୁଁ ସତ କହୁଛି, ମୋର ଚାକିରି ହେଇଯାଇଛି। ଆଉ ଜାଣିଛୁ, ସେ ମାଲିକ ଭାରି ଭଲ ଲୋକ। ମୁଁ ତାଙ୍କୁ ଆମର ଘର ଅସୁବିଧା କଥା ଜଣେଇଲି, ଆଉ ସେ ଅସୁବିଧା କଥା ଶୁଣି ମୋତେ ଚାକିରି ଦେଇଦେଲେ। ଆଉ ଜାଣିଛୁ, ମୋତେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ଦେଇଛନ୍ତି ଆମ ଘର କାମ କରିବା ପାଇଁ।
ଆରେ, ଏତେ ବଡ ଖୁସିର କଥା ତୁ ତୋ ବାପାଙ୍କୁ ଜଣେଇଲୁ ନା ନାଇଁ?
ଆରେ ବୋଉ, ମୁଁ ତ ଏବେ ଆସିଲି, ବାପାଙ୍କୁ ସିନା ମୁଁ ଦେଖିଲେ ଖୁସି ଖବରଟା ଜଣେଇବି।
ଆରେ ହେଇଟି ଶୁଣୁଛ? କୁଆଡେ ଗଲ? ଜଲ୍ଦି ଆସ।
ଆରେ କଣ ହେଲା, କାଇଁ ଡାକୁଛ?
ଆରେ, ଆମ ସଞ୍ଜୟର ଚାକିରି ହେଇଯାଇଛି। ସେ ପୁଣି ଏମିତି ସେମିତି ଚାକିରି ନୁହଁ, ସରକାରୀ ଚାକିରି। ମାସକୁ ଦରମା 1 ଲକ୍ଷ ଟଙ୍କା।
ଆରେ ସତରେ ନା କଣ? ହେ ପ୍ରଭୁ ଜଗନ୍ନାଥ, ତୁମେ ମୋ ଡାକ ଶୁଣିଲ, ମୋ କୁଳାଙ୍ଗାର ପୁଅକୁ ମଣିଷ କଲ। ହେ ପ୍ରଭୁ ଜଗନ୍ନାଥ।
ଥାଉ, ସେତିକି ଡାକ ତମ ପ୍ରଭୁକୁ। ବୋଉ, ମତେ ଭାରି ଭୋକ ଲାଗିଲାଣି, ଚାଲୁ ଟିକେ କ'ଣ ଖାଇବାକୁ ଦେବୁ।
ହଉ, ଆସେ ଆସେ, ମୁଁ ତୋତେ ଖାଇବାକୁ ଦେବି।
ଭାଇ, ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ି। ଭାଇ, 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 ବହୁତ ବଡ଼ ଅସୁବିଧା ହେଇଯାଇଛି।
ଆବେ କଣ ହେଇଛି ବେ? କାଇଁ ଏମିତି ଧଇଁ ସଇଁ ଦୌଡ଼ିକି ଆସିଛୁ?
ଭାଇ, ସେ ସଞ୍ଜୟ ସୁପନକୁ ପୋଲିସ ଏନକାଉଣ୍ଟର କରିବ ଭଳିଆ ପାଗଳ କୁକୁର ଭଳିଆ ଗୋଡ଼ଉଛି।
ଆବେ ପୋଲିସର କାମ ତ କ୍ରିମିନାଲ ମାନଙ୍କୁ ଗୋଡେଇବା।
ଭାଇ, ଆପଣ ଜାଣିନାହାନ୍ତି, ପୋଲିସ ଏଠି କୋଉ ମୁହୂର୍ତ୍ତରେ ବି ପହଞ୍ଚି ଯାଇପାରେ।
ଆବେ କଣ କହୁଛୁ ଏ ତୁ? ଗୋଟେ କାମ କରିବା, ଚାଲ ଏଠୁ ପଳେଇବା।
ଆମକୁ ରକ୍ଷା କର ଭାଇ, ପୋଲିସ ଆମକୁ ଏନକାଉଣ୍ଟର କରେ ବୋଲି ଆମ ପଛରେ ପଡ଼ିଯାଇଛି ଭାଇ, ଆମକୁ ବଞ୍ଚେଇ ଦିଅ ଭାଇ, ଆମକୁ ବଞ୍ଚେଇ ଦିଅ।
ଆବେ ଶଳା, ତମ ପଛରେ ପୋଲିସ ପଡିଛି? ଆବେ ତମ ଦିନ ଏଠି କିଏ ଆସିବ କହିଲା ବେ? ଶଳା, ତମ ଲାଗି ଆମେ ଦି ଜଣ ମରିବୁ।
କଣ ହେଲା? ତମେ ଆଜି ପର୍ଯ୍ୟନ୍ତ ଯାହା ଯାହା କହିଛ ଆମେ ସବୁ କରିଛୁ। ତମର ପାଇଁ ଆଜି ସମାଜ ଆଗରେ ଆମେ ଅପରାଧୀ ପାଲଟି ଯାଇଛୁ। ଆଜି ଯେତେବେଳେ ବିପଦ ଆମ ଉପରେ ପଡୁଛି, ତମେ ଆମକୁ ଗୋଇଠା ମାରି ଦଉଛ।
ଆବେ ତମ ଦିଟାଙ୍କ ଉପରେ ବିପଦ ପଡିଛି, ମୁଁ କଣ କରିବି? ଆଉ ତୁ ଯୋଉ କାମ କରିବା କଥା କହୁଛୁ, ତୁ କଣ ମାଗଣା କାମ କରୁଥିଲୁ? ପଇସା ଦଉଥିଲି ବୋଲି କାମ କରୁଥିଲୁ।
ବା ବିକ୍ରମ ଭାଇ, ବା ବା ବା, ବଢିଆ ଖେଳଟେ ଖେଳିଲ। ହେଲେ ମୁଁ ଅଭିମନ୍ୟୁ ନୁହଁ ଯେ ତମ ଚକ୍ରବ୍ୟୁହରେ ମୁଁ ଫସିଯିବି। ତମର ଭଳିଆ ଲୋକ ଯଦି ଆଜି ଏ ଦୁନିଆରେ ବଞ୍ଚି ରହିବେ ନା, ତାହେଲେ ମୋ ଭଳିଆ ହଜାର ହଜାର ସଞ୍ଜୟର ଜୀବନ ବର୍ବାଦ କରିଦେବେ। ଆଜି ଆମେ ତ ମରିବୁ, ହେଲେ ତମକୁ ବି ବଞ୍ଚେଇ ଦେବୁନି।
ଆବେ ଶଳା, କଣ କହିଲୁ? ତୁ ବିକ୍ରମ ଭାଇକୁ ମାରିବୁ? ଯିଏ ତୋ ପେଟକୁ ଦାନା ଦେଲା, ତୁ ତାକୁ ମାରିବୁ?
କଣ ହେଲା? ମୋ ସାଙ୍ଗକୁ ମାରିବୁ?
ସଞ୍ଜୟ, ଏଠିକି ପୁଲିସ କୋଉ ମୁହୂର୍ତ୍ତରେ ବି ଆସିପାରେ, ଚାଲ ଏଠୁ ପଳେଇବା।
ଚାଲ।
ହାତ ସବୁ ଆସିବାଟା ଡେରି ହେଇଗଲା। ସେ ଦି ଜଣ ବୋଧେ ଆକୁ ମାରି ଖସିଗଲେ। ଚାଲ ଚାଲ ଚାଲ, ଜଲ୍ଦି ସେ ଦି ଜଣ ଧରିବାକୁ ପଡିବ, ଚାଲ।
ସାଙ୍ଗ, ଆଜି ଆମ ମରିବାଟା ସୁନିଶ୍ଚିତ ରେ।
ତୁ ଜମା ବ୍ୟସ୍ତ ହନା, ଯେପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଅଛି ତୋର କିଛି ବି ହବନି। ହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆମେ ଯଦି ଦି ଜଣ ମିଶିକି ରହିବା, ତାହେଲେ ପୋଲିସ ଆମକୁ ନିଶ୍ଚୟ ଧରିଦେବ। ତୁ ଗୋଟେ କାମ କର, ତୁ ସେପଟେ ଯା, ମୁଁ ଏପଟେ ଯାଉଛି।
ଆବେ, ସେ ଟୋକା ଗଲା କୁଆଡ଼େ ବେ? ଏଠି ତ ଦି ଆଡ଼େ ରାସ୍ତା ପଡୁଛି।
ସାର୍, ଏପଟେ ଚାଲନ୍ତୁ।
ହଁ, ଚାଲ।
ଆବେ ମେଞ୍ଚ ଟୋକା, ବହୁତ ଭୁଆଁ ବୁଲେଇଲୁ ଆମକୁ।
ଆବେ ମେଞ୍ଚ ଟୋକା, ତୁ ଆଜି ଯେତେ ଭୁଆଁ ବୁଲେଇଲେ ବି ତୁ ଆଜି ମରିବୁ।
ଆବେ ମେଞ୍ଚ ଟୋକା, ତୋ ସାହସ ତ କମ ନୁହଁ। ଶଳା, ପୋଲିସ ବାଲାଙ୍କୁ ଚକମା ଦେବାକୁ ବସିଛୁ।
ତୋର କଣ ସାଙ୍ଗ?
ସାଙ୍ଗ, ମୁଁ ଆଉ ବଞ୍ଚିବିନି, ତୁ ପଳା ସାଙ୍ଗ।
ଆବେ, ତା ସେ ଆର ସାଥିଟା ପଳେଇଲା, ଯା ତୁ ଧର ବେ।
ସାଙ୍ଗ, ତୁ ପଳା, ମୁଁ ଆଉ ବଞ୍ଚିବିନି ସାଙ୍ଗ।
ସାଙ୍ଗ, ମୁଁ ଯିବିନି ସାଙ୍ଗ।
ପୋଲିସ ଆଇଲେ ସାଙ୍ଗ।
ତୋତେ ଛାଡ଼ି ମୁଁ ଯିବିନି ସାଙ୍ଗ।
ଆରେ ପୁଅ, ତୁ ଆସିଗଲୁ? ତୁ ଇଏ କଣ କଲୁ? ତୁ ମଣିଷ ମାରି ଦେଇଛୁ।
ମୁଁ ତୋତେ କୁଳାଙ୍ଗାର କହୁଥିଲି, ତୁ ଶେଷରେ ଏଇଆ କଲୁ। ତୁ ମଣିଷ ମାରିଲୁ, ଶେଷରେ ତୁ ଅପରାଧୀ ପାଲଟି ଗଲୁ।
ମୁଁ ଆଉ କଣ କରିବି? ତମେ ତ 2 ଜଣ ସବୁ ପଇସା ପଇସା ହେଲା, ମୋ ପାଖରେ କିଛି ନଥିଲା। ମୋ ପାଖରେ ଏମିତି କିଛି ଉପାୟ ନଥିଲା ଯେ ମୁଁ କଣ କରିଥାନ୍ତି? ଆଉ ଆଜିକାଲି ଦୁନିଆରେ ଯିଏ ପଇସା ଦେଲା ଚାକିରି ତାର ହେଲା। ମୋ ଦ୍ୱାରା ଚାକିରି ହେଇପାରିଲାନି। ମୁଁ ଆଉ କଣ କରିଥାନ୍ତି? ଶେଷରେ ମଣିଷ ମାରିଦେଲି ବାପା, ଶେଷରେ ମୁଁ ମଣିଷ ମାରିଦେଲି, ମଣିଷ ମାରିଦେଲି। ସେଦିନ ମୋ ପାଖରେ ପଇସା ନଥିଲା ବୋଲି ତମେ ମୋତେ ଘରୁ ବାହାର କରିଦେଲ। ଆଉ ସେଦିନ ସେଇ ସମାଜ ମୋତେ ଶିଖାଇଥିଲା, ଆଜି ଯାହା ପାଖରେ ପଇସା ଅଛି, ଦୁନିଆ ସବୁ କିଛି ତା ପାଖରେ ଅଛି। ଆଉ ସେଇ ପଇସା ନିଶା ଆଜି ମୋତେ ଅପରାଧୀ କରିଦେଲା। ଶେଷରେ ମୁଁ ମଣିଷ ମାରିବାକୁ ପଛେଇଲି ବାପା, ଶେଷରେ ମୁଁ ମଣିଷ ମାରିବାକୁ ପଛେଇଲିନି ବାପା। ପୋଲିସ ବସି ପାଗଳ ଘର କରିବାକୁ ପଡ଼ୁଛି ବାପା। ମୋତେ ସେ ଏନକାଉଣ୍ଟର କରିଦେବ ବାପା। ମୋ ସାଙ୍ଗ ସେ ପୋଲିସ ଏନକାଉଣ୍ଟର କରିଦେଇଛି। ତାପରେ ମୋ ପରି ସେ ମୋତେ ମାରିବାକୁ ଗୋଡ଼େଇଛି ବାପା। ମୋତେ ସେ ଏନକାଉଣ୍ଟର କରିବ। ମୋତେ ବଞ୍ଚାଅ ବାପା, ମୋତେ ବଞ୍ଚାଅ, ମୋତେ ବଞ୍ଚେଇ ଦେବ, ପୋଲିସ ମୋତେ ମାରିଦେବ। ବଞ୍ଚେଇ ଦିଅ ବାପା, ମୋତେ ବଞ୍ଚେଇ ଦିଅ।
ତୋତେ ସିନା ମୁଁ ଗାଳି ଦଉଥିଲି, କିନ୍ତୁ ମୋ ଅନ୍ତର ଭିତରେ ସବୁ କିଛି ନଥିଲା। ତୁ ଶେଷରେ କଣ କଲୁ? ଏ ବୁଢ଼ା ବାପା ମା କଥା ଚିନ୍ତା କରିପାରିଲୁନି। ତୁ ଶେଷରେ ମଣିଷ ମାରିଲୁ।
ବୋଉ, ମୁଁ ତ ଜାଣିଛି ମୋ ଇନକମ୍ ହେଇଯିବ, ହେଲେ ଶେଷ ଥର ପାଇଁ ମୁଁ ତ କୋଳରେ ଥରେ ଶୋଇବା ପାଇଁ ଚାହୁଁଛି। ବୋଉ, ମୁଁ ତ କୋଳରେ ଥରେ ଶୋଇବା ପାଇଁ ଚାହୁଁଛି। ବୋଉ, ବାପା, ପୋଲିସ ଆସିଲାଣି। ବୋଉ, ମୁଁ ଯାଉଛି। ବାପା, ବାପା, ମୁଁ ଯାଉଛି। ପୋଲିସ ଆସିଲାଣି, ତମେ ଭଲରେ ରୁହ। ମୁଁ ଯାଉଛି, ମୋତେ ଏନକାଉଣ୍ଟର କରିଦେବ। ମୁଁ ଯାଉଛି ବାପା, ମୁଁ ଯାଉଛି।
ଶଳା ଟୋକା, ପୋଲିସ ବାଲାକୁ ଚକମା ଦେଖାଉଛୁ? ଆବେ ଶଳା, ପୋଲିସ ବାଲାକୁ ଚକମା ଦେଖାଉଛୁ ବା?
ଆବେ, କୋଉ ପୋଲିସ? ଯୋଉମାନେ ଲାଞ୍ଚ ନେଇ କାମ କରନ୍ତି ସେଇ ପୋଲିସ ତ? ତମ ଭଳି ପୋଲିସ ବାଲାଙ୍କୁ ମୁଁ ଭଲ କି ଜାଣିଛି। ସେସବୁ କଥା ଛାଡ଼, ମୋତେ ଛାଡ଼ିଦେ। ଆଉ ତା ବଦଳରେ କେତେ ଟଙ୍କା ନବୁ କହ।
ଆବେ, କଣ କହିଲୁ ବେ? ଆବେ ଶଳା, ତୋର ତ ବେଶୀ ସାହସ ବେ। ତୁ ଶଳା ପୋଲିସ ବାଲାଙ୍କୁ ଲାଞ୍ଚ ଦବୁ?
କଣଟା ମୁଁ ଭୁଲ କହିଲି? ତମ ଭଳିଆ ପୋଲିସ ଥାଉ ଥାଉ ଦେଶରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଡକାୟତ ହେଉଛି, ଆଉ ରାସ୍ତା ଉପରେ ଯେଉଁମାନେ ବଳାତ୍କାର କରାଯାଉଛି, ଆଉ କରପସନ ବି ହେଉଛି। କଣ କରୁଛି ତମ ପୋଲିସ ଡିପାର୍ଟମେଣ୍ଟ? ହଁ, କଣ କରୁଛି?
ହଉଛି, ହଉନି କିଏ ମନା କଲା ହଉନି ବୋଲି? ସବୁ ହଉଛି, କିନ୍ତୁ ଥରେ ନିଜ କଥା ଭାବିକି ଦେଖିଲୁ। ତୁ ଯୋଉମାନଙ୍କୁ ମାରିଦେଲୁ ତାଙ୍କ ପରିବାର କୁଆଡେ ଯିବ? ତାଙ୍କ ପିଲା ଛୁଆ କଣ ନଥିଲେ? ହାଁ, ତୁ ତାଙ୍କୁ ବି ଅନାଥ କରିଦେଲୁ। ଆରେ ମତେ ଭାଷଣ ଦେଲେ କଣ ହବ? ନିଜେ ଯାହା କରୁଛୁ ସେଇଟା ଠିକ କରୁଛୁ କି ଭୁଲ କରୁଛୁ ଥରେ ଚିନ୍ତା କର। ତୋର ଫ୍ୟାମିଲି ଅଛି, ତାଙ୍କର ଫ୍ୟାମିଲି ନାହିଁ?
ବାବୁ, ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ମଣିଷ ବି ମାରିଛି। ହେଲେ ଏସବୁ କାମ କରିବା ପାଇଁ ମୋତେ କିଏ ବାଧ୍ୟ କରୁଛନ୍ତି ଆପଣ ଜାଣିଛନ୍ତି? ତମର ଏଇ ସମାଜ, ଏଇ ସମାଜ ହିଁ ମୋତେ ଅପରାଧ କରିଦେଇଛି, ଯାହାଫଳରେ ମୁଁ ମଣିଷ ମାରିବାକୁ ପଛେଇଲିନି। ଗୋଟେ ପୁଅ କେବେ ତା ମା ପେଟରୁ ଅପରାଧୀ ହେଇଯାଏ ନା ଆଜ୍ଞା। ତମର ଏ ସମାଜ ଆଉ ଏ ଲୋକମାନେ ତାକୁ ଅପରାଧ କରିବା ପାଇଁ ବାଧ୍ୟ କରନ୍ତି। ଆପଣ ସେ କଥା କେବେ ଚିନ୍ତା କରିଛନ୍ତି? ବୁଝିଲେ ପୋଲିସ ବାବୁ, ଏ ସମାଜ ମୋତେ ଶିଖେଇ ଦେଇଛି, ଆଜିକା ଦୁନିଆରେ ଯାହା ପାଖରେ ପଇସା ଅଛି ତା ପାଖରେ ଦୁନିଆରେ ସବୁ କିଛି ଅଛି। ଆଜି ଯଦି ମୋ ପାଖରେ ପଇସା ଅଛି ତାହେଲେ ମୁଁ ମୋ ବାପାର ଗୋଟେ ଭଲ ସନ୍ତାନ ହେଇପାରୁଛି, ମୋ ମାଆର ଗୋଟେ ଭଲ ପୁଅ ହେଇପାରୁଛି। ଆଉ ଯଦି ଆଜି ମୋ ପାଖରେ ପଇସା ନାହିଁ ନା, ମୋ ବାପାର ଗୋଟେ ଭଲ ପୁଅ ହେଇପାରିଲି ନା ମୋ ମାଆର ଗୋଟେ ସନ୍ତାନ ହେଇପାରିଲି। ତ ମୁଁ ଅପରାଧ କଲି, କ'ଣ ହେଇଗଲା ସେଠୁ? ବାବୁ, ସେସବୁ କଥା ଛାଡ଼ନ୍ତୁ। ଆମ ଭଳି ଗୋଟେ ଗରିବ ପିଲା ନିଜ କଷ୍ଟରେ ଆଗକୁ ବଢ଼ିବା ପାଇଁ ଯାଉଛି, ତା ମଝିରେ ଗୋଟେ ଆସିଯାଉଛି କରପସନ୍, କରପସନ୍ ଆଜ୍ଞା। ହେଲେ ଆଜିକା ଦୁନିଆରେ ପୋଲିସର ପୁଅ ପୋଲିସ ହେଉଛି, ଡକ୍ଟର ପୁଅ ଡକ୍ଟର ହେଉଛି, ଆଉ ଆକ୍ଟର ପୁଅ ଆକ୍ଟର ହେଉଛି। ଆମ ଭଳି ଗରିବ ପିଲା ସେ କ'ଣ କରିବେ? ହଁ, କ'ଣ କରିବେ?
ଆରେ କିଏ ମନା କଲା? କରପସନ ବି ହଉଛି, ନେପୋଟିଜମ ବି ହଉଛି। କିଏ ମନା କଲା ହଉନି ବୋଲି? ସବୁ ହଉଛି, କିନ୍ତୁ ତା ଭିତରେ ବି ପିଲା କଷ୍ଟ କରି ନିଜ ସ୍ୱପ୍ନକୁ ସାକାର କରୁଛନ୍ତି। ଆରେ ଥରେ ନିଜକୁ ଦେଖ ଆଉ ମତେ ଦେଖ। ଆରେ ମୁଁ ବି ଗୋଟେ ଗରିବ ଘରୁ ଆଇଛି, ମୁଁ କୋଉ ବଡ଼ ଧନୀ ଘରୁ ଆସିନି, କିନ୍ତୁ ମୁଁ ବି କଷ୍ଟ କରି ଗୋଟେ ଆଜି ପୋଲିସ ଅଫିସର ହେଇଛି। କିନ୍ତୁ ତୁ କଣ ଥରେ ତ ବାପା ମା କଥା ଚିନ୍ତା କରୁଛୁ? ଆଁ, ଆରେ ତମମାନଙ୍କୁ ତ ପଇସା ଅନ୍ଧ କରିସାରିଲାଣି, ପଇସା।
ଆଜି ସିନା ତମେ ମୋତେ ମାରିଦେବ, ହେଲେ କାଲିକୁ ତମର ଏ ସମାଜ ମୋରି ଭଳିଆ ଆହୁରି ଶହେ ଶହେ ଅପରାଧୀ ଜନ୍ମ ଦେବ, ସେତେବେଳେ କ'ଣ କରିବ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆରେ ଯେବେ ଯେବେ ପୃଥିବୀରେ ଅଧର୍ମ ବଢିବ, ତେବେ ତେବେ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିନ୍ତ ଜନ୍ମ ନେବେ ଆଉ ତମମାନଙ୍କ ଭଳିଆ ପାପୀର ସଂହାର କରିବେ। ଆରେ ଯଦି କାଲି ତୋ ଭଳିଆ ଶହ ଶହ ଅପରାଧୀ ଜନ୍ମ ନେଇଯିବେ, ତାହେଲେ ସେମାନଙ୍କୁ ସଂହାର କରିବା ପାଇଁ ମୋ ଭଳିଆ ଶହ ଶହ ପୋଲିସ ବି ଆସିବେ। ଆରେ ତୋ ଭଳି ଅପରାଧୀ ସହ କଥା ହେଇ କିଛି ଲାଭ ନାହିଁ। ଏବେ ମତେ ମୋ ଡ୍ୟୁଟି କରିବାକୁ ଦେ।